ନେଭର। ମୋ ନାଁ ଅଗ୍ନି, I mean ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ। ମୋ କଥାକୁ ବେଖାତିର କରି ମୋ ଭଉଣୀ ଗୀତା ବାହା ହବ ସେ ଅର୍ଜୁନକୁ? No, no, it is impossible, it is quite impossible.
ଦୋଷ, ପ୍ରବଳ ଦୋଷ ଭଣଜା, ସେ ଅର୍ଜୁନଟାର ପ୍ରବଳ ଦୋଷ। ଇରେ ଏମିତି କାଇଦାରେ ସେ ଗୀତାକୁ ପଟେଇଛି। ହେଇ ଅନାନି ଭଣଜା, ଗୀତା ଅନ୍ୟ କାହାକୁ ବାହା ହବନି ବୋଲି ମନା କରିଦଉଛି।
ଏ ମାମୁଁ, ଅର୍ଜୁନ ସହିତ ଗୀତାର ଆଉ କେବେ ବି ଦେଖା ହେଇପାରିବନି।
କଣ? ଆଉ
ସେ ଅର୍ଜୁନଟାକୁ ମୁଁ ମାରିଦେବି।
ଏ ଦୋଷ ତୋର ପ୍ରବଳ ଦୋଷ ଭଣଜା। ଆଉ ଇରେ ତୁ ମାରିଦେଇ କଣ ଜେଲ ଯିବୁ ନା କଣ? ମଣିଷ ମାରିଲେ ଜେଲ ହୁଏ ବୋଲି ତୁ ଜାଣିନୁ ନା କଣ? ହେଇ ଭଣଜା, ଅନ୍ୟମାନଙ୍କ ଠାରୁ ତ ଗୀତା ଅର୍ଜୁନର ପ୍ରେମ କାହାଣୀ ବିଷୟରେ ଶୁଣିଲୁ, ଏବେ ତୋ ଭଉଣୀ ମୁହଁରୁ ଡାଇରେକ୍ଟ ଶୁଣ। ଶୁଣିଗଲା ପରେ ତୋ ମନ ଭବର ଗୁମ୍ଫା ଧରିଯିବ ରେ। ଆଇଲାଣି, ତୋ ଭଉଣୀ ଆଇଲାଣି, ବୁଝ ବୁଝ।
ଏଇ ସେଠି ମୁଁ ଯାହା ଶୁଣୁଛି କଣ ସତ? ତୁ ଜଣକୁ ଭଲ ପାଉଛୁ?
ଜଣକୁ କଣ କହୁଛୁ କହୁନୁ? ତୁ ସେ ଆମ ଗାଁ ଅର୍ଜୁନକୁ ଭଲ ପାଉଛୁ ବୋଲି।
ଗୀତା, ସେ ଅର୍ଜୁନ କିଏ? ତା ସହିତ ତୋର ସମ୍ପର୍କ କଣ?
ସମ୍ପର୍କ କଣ? ଭଲ ପାଇବା, ପ୍ରେମ।
ତାହା ମୁଁ ତତେ ଯାହା ପଚାରୁଛି ସତ? ମୁଁ ତ ପଚାରୁଛି ପରା। ଏ ଗୀତା, ତୁ ସେ ଅର୍ଜୁନକୁ ବାହା ପାଇଁ ନିଷ୍ପତ୍ତି ନେଇଛୁ, କଥାଟା ସତ?
ହଁ, ସତ।
ଏତେ ସାହସ ତୁ କେମିତି କଲୁ ବେ? କେମିତି ଭୁଲିଗଲୁ ତୁ ତ ନିଜ ପରିଚୟ? ବେ ତୁ କିଏ, ସେ ଅର୍ଜୁନ କିଏ?
ଅର୍ଜୁନ କିଏ କଣ? ଅର୍ଜୁନ ପୁରା ଗୋଟେ ଭିକାରୀର ପୁଅ।
ସେ ଭିକାରୀ ଘର ବୋହୂ ହେବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି।
କଣ? ତାମାନେ ତୁ ଏ ରାଜ ଉଆସ ଛାଡ଼ିକିରି ଗୋଟେ ଭଙ୍ଗା ଝାଟି ମାଟି ଘରର ବୋହୂ ହବୁ?
ସେ ଭଙ୍ଗା ଘର ହବ ମୋ ପାଇଁ ଶ୍ରୀମନ୍ଦିର, ଆଉ ସେ ମାଟିର ଅଗଣା ହବ ମୋ ପାଇଁ ବଡ଼ ଦାଣ୍ଡ।
କଣ କହୁଛୁ?
ସେଠି ମୁଁ ବୋହୂ ପଣିଆ ଗଲେ ମୋ ନାରୀ ଜନ୍ମ ସାର୍ଥକ ହବ।
ଗୀତା!
ଭାଇ, ଅଟିଗଲ କାହିଁ? ମାର, ଆହୁରି ମାର ମତେ, ଯେତେ ପାରୁଛ ମତେ ସେତେ ମାର, ହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମୁହଁକୁ ତମେମାନେ କେହି ବି ବନ୍ଦ କରିଦେଇ ପାରିବନି, କି ମୋ ନିଷ୍ପତ୍ତିକି ତମେମାନେ କେହି ବି ବଦଳେଇ ଦେଇପାରିବନି। ଏ ଜନ୍ମଟା ଅର୍ଜୁନ କେବଳ ଏ ଗୀତାର, ଆଉ ଗୀତା କେବଳ ସେ ଅର୍ଜୁନଙ୍କର।
ଭାଣିଜି ଭାଣିଜି, ତୋର ପ୍ରବଳ ଦୋଷ। ଯୋଉ ଅର୍ଜୁନକୁ ତୁ ସ୍ୱାମୀ ବାବା ପାଇବାକୁ ସପନ ଦେଖୁଛୁ, ସେ ଅର୍ଜୁନ ତ ତୋ ସ୍ୱାମୀ ହବା ଦୂରର କଥା, ତାର ତ ଚାକର ହବା ଯୋଗ୍ୟତା ଅଛି ନା?
ମୁଁ ମାନୁଛି ମାମୁଁ, ମୁଁ ମାନୁଛି ମୋ ଚାକର ହବାର ଯୋଗ୍ୟତା ଅର୍ଜୁନଙ୍କର ନାହିଁ, କିନ୍ତୁ ଅର୍ଜୁନଙ୍କର ଚାକରାଣୀ ହେବାର ଯୋଗ୍ୟତା ତ ମୋର ଅଛି।
ଗୀତା,
ଗୀତା ଅର୍ଜୁନଙ୍କ ଚାକରାଣୀ ହେଇ ଏ ଜନ୍ମଟା ବିତେଇ ଦେବା ପାଇଁ ଚାହୁଁଛି। ଗୀତା ଠାରୁ ଅର୍ଜୁନକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ ଭାଇ।
ମରିବୁ ବେ, ମୋରି ହାତରେ ମରିବୁ। ଏବେ ଏଇ ମୁହୂର୍ତ୍ତରେ ତତେ ଶେଷ କରିବି।
ତୋ ମମି ଆସିଲାଣି, ର। ଦୌଡ଼ିଆ ଦୌଡ଼ିଆ, ଶୁଣିବୁ ଦୌଡ଼ିଆ। ତୋ ସାବତ ଝିଅ କଣ କରୁଛି ଶୁଣିଲୁ ନା? ଆମ ଗାଁ ଯୋଉ ନୀଳକଣ୍ଠିଆ, ନୀଳକଣ୍ଠିଆ ପୁଅ ଅର୍ଜୁନାକୁ ଭଲ ପାଉଛି, ଏମିତି ବାହା ହବାକୁ କଥା ବି ଦେଇ ସାରିଛି।
ଗୀତା, ତୁ ଭୁଲି ଯାଉଛୁ ସେ ଅର୍ଜୁନ କିଏ ଆଉ ତୁ କିଏ।
ଏ ଅର୍ଜୁନ କିଏ କଣ? ଇରେ ତା ସାତ ପୁରୁଷ ବା ଆମ ସାତ ପୁରୁଷ ଚାକିରିଆ ଥିଲେ, ତା 14 ପୁରୁଷ ଆମ 14 ପୁରୁଷଙ୍କ ପୋତି ଖଟୁଥିଲେ। ସାଧାରଣ ଗୋଟେ ଚାକିରିଆ ଘରକୁ, ଭିକାରୀ ଘରକୁ ବୋହୂ ହେଇକି ଯିବ?
ଗୀତା, ମୋ ଅଜାଣତରେ ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି? ବାହାଘରଟା ଦୋକାନ ସଉଦା ନୁହେଁ ଯେ ତୁ ନିଜ ଇଚ୍ଛାରେ କିଣିଦବୁ। ଏଇଟା ଜୀବନ ସଉଦା। ତୁ କାହାକୁ ବାହା ହବୁ ସେ ନିଷ୍ପତ୍ତି ମୋର।
ମାମା, ତମେ ଭଲ ଭାବେ ଚିନ୍ତା କର ମାମା, ମୁଁ ତ ଜାଣିଛୁ କିଛି ଭୁଲ ନିଷ୍ପତ୍ତି ନେଇନି।
କୋଉଟା ତୁ ଠିକ ନିଷ୍ପତ୍ତି ନେଇଛୁ? ତୁ ଭୁଲି ଯାଉଛୁ ଏମାନଙ୍କ ପ୍ରେଷ୍ଟିଜ କଥା। ଆଭିଜାତ୍ୟର ପୂର୍ଣ୍ଣିମା ତିଥିରେ ରୂପାର ଚାମଚ ପାଟିରେ ଧରି ମାର୍ବଲ ଫ୍ଲୋରରେ ଜନ୍ମ ହୋଇଥିବା ଗୀତା କେମିତି ହବ ସେ ଗୋବର ଲିପା ଘରର ବୋହୂ?
ମାମା, କିଏ କାହା ଘର ବୋହୂ ହବ ସେଇଟା ଉପରବାଲାର ଇଚ୍ଛା।
ଏଇ, ତୋ ବାହାଘର କୋଉଠି ହବ ସେଟା ମୋ ଇଚ୍ଛାରେ ହବ।
ଦେଖ ଭାଇ, ତମ ଇଚ୍ଛାରେ ଆଉ କାହାକୁ ବାହା ବେଦିରେ ବସି ପାରିବିନି। ତମକୁ ମନା କରିଦେଲି ତ ମୋ ସାଙ୍ଗେ ଜମା ବି ଲାଗନି। ଆଉ ଅର୍ଜୁନ ଛଡ଼ା କାହା ସାଙ୍ଗରେ ବେଦିରେ ବସିବା ପାଇଁ ମତେ ବାଧ୍ୟ କଲେ ଏ ଘର ଭିତରେ ସୁଇସାଇଡ୍ କରିବି।
ହ୍ୱାଟ୍? ତୁ ସୁଇସାଇଡ୍ କରିଦେବୁ?
କେମିତି ବଞ୍ଚିବି ତମେ କୁହ ମାମା, କେମିତି ବଞ୍ଚିବି ମୁଁ? ଅର୍ଜୁନ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଅର୍ଜୁନ ହିଁ ଅର୍ଜୁନ।
ଯୋଉଠି ଗୀତା ସେଇଠି ଅର୍ଜୁନ। ଅର୍ଜୁନ ବିନା ଗୀତା ନାହିଁ କି ଗୀତା ବିନା ଅର୍ଜୁନର ମାନେ ବି ତ କିଛି ନାହିଁ।
ଆରେ ବା, ଏ ଦୁନିଆର ସବୁ ପ୍ରେମ କାହାଣୀଠୁ ଏ ପ୍ରେମ କାହାଣୀ ତ ପୁରା ଅଲଗା ଲାଗୁଛି।
ଏ କାହାଣୀ ଆରମ୍ଭ ହେଇଛି ମାମା, ହେଲେ ଏପର୍ଯ୍ୟନ୍ତ ଶେଷ ହେଇନି। ଏ ଜନ୍ମ ଆର ଜନ୍ମ ସବୁ ଜନ୍ମ ପାଇଁ ଅର୍ଜୁନ କେବଳ ଏ ଗୀତାର, ଆଉ ଗୀତା କେବଳ ସେ ଅର୍ଜୁନଙ୍କର। ଏ ସୁନ୍ଦର ସିନ୍ଦୁର ପିନ୍ଧାର ଅଧିକାର କେବଳ ମୋ ଅର୍ଜୁନଙ୍କର ଅଛି।
Stop it! ମୁଁ ବୁଝିପାରୁନି ସେ ଅର୍ଜୁନ ପାଇଁ ତୁ କାହିଁ ଏତେ ପାଗଳ। କଣ ଅଛି ତା ପାଖରେ? କଣ ଅଛି ତା ପରିବାରର ଷ୍ଟାଣ୍ଡାର୍ଡ?
ମୁଁ ମାନୁଛି ମାମା, ମୁଁ ମାନୁଛି ଅର୍ଜୁନ ଗୋଟେ ଗରିବ ପରିବାରର ପୁଅ, ହେଲେ ସେ ଜଣେ ମେଡିକାଲ ଷ୍ଟୁଡେଣ୍ଟ। ହାୟର ଏଜୁକେସନ ପାଇଁ ସେ ଆମେରିକା ଯାଇଛନ୍ତି। ଆମେରିକାରେ ଫେରିଲା ପରେ ସେ ଡକ୍ଟର ଭାବରେ ନିଶ୍ଚୟ ଆପଏଣ୍ଟମେଣ୍ଟ ପାଇବେ। ମାମା, ଏ ମାମା, ଜୀବନରେ ଆଜି ପର୍ଯ୍ୟନ୍ତ ତମର ସବୁ କଥାକୁ ମୁଁ ଅକ୍ଷରେ ଅକ୍ଷରେ ମାନି ଆସିଛି। ମତେ ଏତିକି ଦୟା କର ମାମା, ଅର୍ଜୁନ ଠାରୁ ମତେ ଅଲଗା କରିଦିଅନ୍ତୁନି ମାମା। ଯେମିତି ହେଲେ ଅର୍ଜୁନ ସାର୍ ମୋର ବାହାଘର କରିଦିଅନ୍ତୁ, ମୁଁ ଅର୍ଜୁନ ଛାଡ଼ି ବଞ୍ଚି ପାରିବିନି ମାମା। ମନା କରନ୍ତୁନି ମାମା, ମୁଁ ତମ ଗୋଡ଼ ଧରୁଛି।
ଉଠ। ଠିକ ଅଛି, ମୁଁ ସେ ଅର୍ଜୁନ ସାଙ୍ଗରେ ତୋର ବାହାଘର କରିବି।
ମାମା।
ଇଲେ ମେଘେଶ୍ୱରୀ, ତୋର ପ୍ରବଳ ଦୋଷ। ଆଉ ତୁ ହଠାତ୍ କେମିତି ଏମିତି ବଦଳି ଗଲୁ? ଗୋଟେ ଭିକାରୀର ପୁଅ ସାଙ୍ଗରେ ମୋ ଭାଣିଜୀର ବାହାଘର କରି।
ଭାଇ, ମୁଁ ମାନୁଛି ସେ ଜଣେ ଭିକାରୀର ପୁଅ, ହେଲେ ତାର ଆଉ ଗୋଟାଏ ପରିଚୟ ହଉଛି, ସେ ଜଣେ ଡକ୍ଟର।
କଣ? ହଁ, ଡକ୍ଟର।
ମୋ ଝିଅ ଜଣେ ଡକ୍ଟରକୁ ବାହା ହବ, ଆଉ ଜଣେ ଡକ୍ଟର ହବ ମୋ ଜୋଇଁ।
ହଁ, ସେ ଡକ୍ଟର ତ ଜ୍ୱାଇଁ ହେଇପାରେ, କିନ୍ତୁ ମୁଁ ତାକୁ ଭାଣିଜୀ ଜ୍ୱାଇଁ ବୋଲି ମାନିବି ନାହିଁ।
ଚୁପ୍, ବିଲକୁଲ ଚୁପ୍।
କିନ୍ତୁ ମାମା, ତମର ଡିସିସନ।
ତୁ ବି ଚୁପ୍।
ତୁ ଭାଇ।
ମୁଁ କହୁଛି ମାନେ ଅର୍ଜୁନ ସାଙ୍ଗରେ ଗୀତାର ବାହାଘର ନିଶ୍ଚୟ ହବ।
ମାମା।
ହଲୋ ମା, ଆଜି ପର୍ଯ୍ୟନ୍ତ ଗୋଟେ ସାବତ ମାର ମନ ନେଇ ମୁଁ ତମ ପାଇଁ ଅନେକ କଠୋର ନିଷ୍ପତ୍ତି ନେଇଛି, ନିର୍ଦ୍ଦୟ ହେଇ ତୋତେ ଅନେକ ଯନ୍ତ୍ରଣା ଦେଇଛି। ହେଲେ ଆଜିଠୁ ତୁ ଅନୁଭବ କରିବୁ ମୁଁ ତୋ ନିଜ ମାମା ଆଉ ତୁ ମୋରି ରକ୍ତ।
ମାମା।
ତୋ ମାମା ତା ସବୁ ଭୁଲର ପ୍ରାୟଶ୍ଚିତ ପାଇଁ ସେ ଅର୍ଜୁନ ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି।
ଓ ମାମା, ସୋ ସୁଇଟ୍ ମାମା। ମୁଁ ଆଜି ବହୁତ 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 ଖୁସି। ମୁଁ ଅର୍ଜୁନକୁ ପାଇବି, ଏଠାରୁ ବଡ଼ ଖୁସି ଖବର ମୋ ପାଇଁ କଣ ହେଇପାରେ? ଯାଉଛି, ଏ ଖୁସି ଖବରଟା ସାଙ୍ଗେ ସାଙ୍ଗେ କଲ୍ କରିକି ମୁଁ ଅର୍ଜୁନକୁ ଜଣେଇଦେବି। ଯାଉଛି ମାମୁଁ, ଯାଉଛି ଭାଇ।
ଇଲେ ମେଘେଶ୍ୱରୀ, ମେଘେଶ୍ୱରୀ, ତୋର ପ୍ରବଳ ଦୋଷ। ଆଉ ତୁ ହଠାତ୍ କରି ଏମିତି ବଦଳି ଗଲୁ? କୋଉ ଦିନଠୁ ଏମିତି ସାବତ ମାରୁ ପୁରା ଆଦର୍ଶ ମା ହେଇଗଲୁ? ହେଲୋ।
ମାମା, ତମେ ହସୁଛ?
ହସୁଛି ଏଇଥିପାଇଁ ଯେ ତମମାନେ କେମିତି ବିଶ୍ୱାସ କଲ ମୁଁ ସେ ଅର୍ଜୁନ ସାଙ୍ଗରେ ଗୀତାର ବାହାଘର କରିବି ବୋଲି? ଗୀତାର ବାହାଘର ମୁଁ ଫାଇନାଲ କରିସାରିଛି।
କରୁଛୁ?
ସିଏ ବି ଜଣେ ଡକ୍ଟର, ଯୋଉ ଡକ୍ଟର ଆମ ହାତର ଖେଳନା କଣ୍ଢେଇ।
ମାମା, ତମେ କୋଉ ଡକ୍ଟର କଥା କହୁଛ?
ମୁଁ କହୁଛି ଡକ୍ଟର ଦେବାଶିଷ କଥା।
ମେଘେଶ୍ୱରୀ, ଘାଣ୍ଟି ଦେଲୁ ନା ମେଘେଶ୍ୱରୀ। ଏ ଘଡ଼ଘଡ଼ି ଘଡ଼େଇର ଭଉଣୀ ହେଇ ତୁ ପୁରା ଘଡ଼ଘଡ଼ିକି ଘାଣ୍ଟି ଦେଲୁ।
ଠିକ ଅଛି ମାମା, ତମେ ଡିସିସନ ନେଇଛ ମାନେ ଡକ୍ଟର ଦେବାଶିଷ ସହିତ ଗୀତାର ବାହାଘର ହବ। ହେଲେ ବାବା?
ତୋ ବାବା ଏ ଘରର ପୋଷା କୁକୁର।
ହଁ, ସେ କଣ କହିବ?
ଏ ଘରର ଗାର୍ଡିଆନ ହଉଛି ମୁଁ। ମୁଁ ଯାହା ନିଷ୍ପତ୍ତି ନେବି ଏ ଘରେ ଠିକ ସେଇଆ ହବ।
ବାସ୍।
ଦୂତି ହେଇ ଛାର ଏଡ଼େ ତ ଚାତର, ଶୁଣଲ ଶୈଲେନ୍ଦ୍ରୀ ପଣ ମୋର।
ହେ, ଆସିଗଲା।
ଭାଙ୍ଗିବି ଗୁବର ନାହିଁ ତ ନିସ୍ତାର, ରଖି ନ ପାରିବେ ହରିହର। ଆରେ ଭଣ୍ଡ ଭୀମ ମୁହିଁ ତୋର ଯମ, ଆରେ ଭଣ୍ଡ ଭୀମ ମୁହିଁ ତୋର ଯମ, ହାବୁଡ଼େ ପଡ଼ିଛୁ ଆଜିରେ। ଖଣ୍ଡ ଖଣ୍ଡ ମୁଣ୍ଡ ହବରେ ପାଷାଣ୍ଡ, ଖଣ୍ଡ ଖଣ୍ଡ ମୁଣ୍ଡ ହବରେ ପାଷାଣ୍ଡ, ଶୀଘ୍ର ଏଠୁ ତୁ ହିଁ ପଳାରେ।
ହେଲା।
ମୃତ୍ୟୁଞ୍ଜୟ।
ଭାଉଜ।
କଣ ଏସବୁ ହଉଛି?
ଭାଉଜ, ତମେ?
ହେଇଛି।
ଜୁହାର ଭାଉଜ, ଜୁହାର ଜୁହାର।
ତମର ପ୍ରବଳ ଦୋଷ ମୃତ୍ୟୁଞ୍ଜୟ। ତମେ ନିଜ ସ୍ତ୍ରୀଟାକୁ କେମିତି ଭାଉଜ ବୋଲି କହିଲଣି?
ଶ୍ୱଶୁର ବାପା, ଶ୍ୱଶୁର ବାପା, ଆପଣ କେତେବେଳେ ଆସିଲେ?
ଏ ମେଘେଶ୍ୱରୀ।
ଜୁହାର ଶ୍ୱଶୁର ବାପା, ଜୁହାର।
ଏ ମେଘେଶ୍ୱରୀ, ମେଘେଶ୍ୱରୀ, ତୋ ସ୍ୱାମୀର ପ୍ରବଳ ଦୋଷ। ଆଉ ଏଇଟା ମୁଁ ବୟୋଜ୍ୟେଷ୍ଠ ଶାଳକ, ମତେ ଶ୍ୱଶୁର ବାପା କହି ନମସ୍କାର କଲା।
ବାବା, କଣ ଚାଲିଛି ଏସବୁ?
କିଏ କିଏ ମତେ ବାବା ବୋଲି ଡାକିଲା? ଓ ପିତୃଭକ୍ତ କଂସାସୁର।
Oh, stop it! ମାମା, ତମକୁ କେତେ ଥର କହିଲିଣି ୟାଙ୍କୁ ନେଇ କୋଉ ପାଗଳଖାନାରେ ଛାଡ଼ିଦିଅ, ହେଲେ ତମେ ମୋ କଥା ଜମା ଶୁଣୁନ। କିନ୍ତୁ ୟାଙ୍କ ପାଗଳାମି ମୁଁ ଆଉ ଟଲରେଟ୍ କରିପାରିବିନି। ଇଏ ସବୁବେଳେ ମତେ କଂସ କଂସ ବୋଲି କହୁଛନ୍ତି ନା, ଇଏ ସତକୁ ସତ ମୋ ପାଇଁ ଉଗ୍ରେସନ ହେବେ, କଂସର ବନ୍ଦିଶାଳାରେ ରହିବେ। ବାବା, ମୋ ନାଁଟା ତମେ ନୁହଁ, ମୋ ମାମା ମୋ ନାଁ ଦେଇଛନ୍ତି ଅଗ୍ନି, I mean ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ।
ଓ ମଉସା, ଏମିତି ରାଗୁଛି କାହିଁକି?
ମେଘେଶ୍ୱରୀ, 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 ତୋ ସ୍ୱାମୀର ପ୍ରବଳ ଦୋଷ। ଇରେ ମତେ ମଉସା ଡାକି ବାର ବାର ନମସ୍କାର କଲାଣି, ଇଏ ଘଟଣା କିଛି ମତେ କଣ ମୋର ଭୁଲ?
ଏସବୁ ଭୁଲ ହଉଛି ତମର। କଣ ପାଇଁ ଆସ ତମ ବାହାଘର କରୁଥିଲ? ବାହାଘର ପୂର୍ବରୁ ଟିକେ ବି ଚିନ୍ତା କଲନି ଆ ବୟସ କେତେ, ମୋ ବୟସ କେତେ, ପୁଣି ଯାହା ସହିତ ମୋ ବାହାଘର କଲ ମୁଁ ହଉଛି ତାର ଦ୍ୱିତୀୟ ସ୍ତ୍ରୀ। ଏଡା ଏଡା ପୁଅ ଝିଅ ଦିଟା।
ଚାପି ଯା, ଟିକେ ଚାପି ଯା ମେଘେଶ୍ୱରୀ, ତୋର ପ୍ରବଳ ଦୋଷ, ଚାପି ଯା।
ଦୋଷ ଦୋଷ, ତମର ବି ପ୍ରବଳ ଦୋଷ।
କଣ ମୋର ପ୍ରବଳ ଦୋଷ? ନା ନା, ତମର ପ୍ରବଳ ଦୋଷ। ଆପ ପାଗଳ କୋଉଠିକାର, ୟା ସାଙ୍ଗରେ ଠିଆ ହେଇ କଥାବାର୍ତ୍ତା ହେଲା ଶଳା ମଣିଷ ନିଜେ ବି ପାଗଳ ହେଇଯିବ। ଏ ମେଘେଶ୍ୱରୀ, ତୋ ପାଗଳା ସ୍ୱାମୀକି ନେଇ କେମିତି କଣ ଘରେ ଆଡଜଷ୍ଟ କରୁଛୁ କର, ମୁଁ ମୋର ଚାଲିଲି।
ଓ ଭାଇ, ଓ ଚାଲି ଯାଉଛୁ କୁଆଡେ? ଏ ଶୁଣ ଶୁଣ, ଏ ତମ ସ୍ତ୍ରୀକୁ ସାଙ୍ଗରେ ନେଇକି ଯାଅ।
ମୁଁ ତାଙ୍କ ସ୍ତ୍ରୀ ନୁହଁ, ମୁଁ ତମ ସ୍ତ୍ରୀ, ଏ ମୃତ୍ୟୁଞ୍ଜୟର ସ୍ତ୍ରୀ ମେଘେଶ୍ୱରୀ। ଓ କିଏ ତମ ନାଁ ଦେଇଥିଲା ମୃତ୍ୟୁଞ୍ଜୟ? ମୃତ୍ୟୁକୁ ତମେ କେବେ ବି ଜୟ କରିପାରିବନି ମିଷ୍ଟର ମୃତ୍ୟୁଞ୍ଜୟ। ଏ ମେଘେଶ୍ୱରୀ କି ବାହା ହେଇ ତମେ ଯୋଉ ଭୁଲ କରିଛ, ମରିବ ମରିବ ସାରା ଜୀବନ ଚିତ୍କାର କରୁଥିବ କିନ୍ତୁ ମରି ପାରୁନଥିବ। ଯନ୍ତ୍ରଣାର ଜୁଇ ଉପରେ ଶୋଇ ତମେ କେବଳ ଛଟପଟ ହଉଥିବ, ଛଟପଟ। ଶୁଣ, ଆସନ୍ତାକାଲି ଡକ୍ଟର ଦେବାଶିଷ ସହିତ ତମ ଝିଅ ଗୀତାର ବାହାଘର ହବ।
ନାଇଁ, ସେ ଦେବାଶିଷ ଡକ୍ଟର ନୁହେଁ, ସେଇଟା ଗୋଟେ କସାଇ। ମୋ ଝିଅକୁ ରାସ୍ତା କଡ଼ ଗଛ ମୂଳେ ଝୁଲେଇ ମାଂସ ବିକିଲା ଭଳିଆ ବିକିଦବ। ହେଲେ କଣ କରିବି ମୁଁ? କେମିତି ମୋ ଝିଅକୁ ସୁରକ୍ଷା ଦେବି? ଏମାନେ ସମସ୍ତେ ମିଶି ମତେ ତ ଗୋଟେ ପାରାଲିସିସ୍ ପେସେଣ୍ଟ ସଜେଇ ଦେଇଛନ୍ତି। କଣ କରିପାରିବି ମୁଁ ଏଭଳି ପରିସ୍ଥିତିରେ? କଣ କରିପାରିବି ମୁଁ? କଣ କରିପାରିବି? କଣ କରିପାରିବି?